आज ही डाउनलोड करें और अपने पसंदीदा शोज का आनंद लें।
ଏଠି ତ କେହି ବି ନାହାନ୍ତି, କିନ୍ତୁ ବଂଶୁ, ମୋତେ ଲାଗିଲା କି ଜଣେ ଥିଲା ଏଠି, ଯିଏକି ଦୌଡ଼ିକି ପଳେଇଲା।
ହଁ, ମୋତେ ବି ତ ଠିକ୍ ସେଇଆ ହିଁ ଲାଗିଲା। ଚାଲନ୍ତୁ, ଆମେ ଗୋଟେ କାମ କରିବା, ଚାଲନ୍ତୁ ଗେଟ୍ ବାହାରେ ଯାଇକି ଟିକେ ଦେଖିଦେଇକି ଆସିବା। ଆସ।
ଆରେ, ଗେଟ୍ ପାଖକୁ କ'ଣ ପାଇଁ ଯିବା? ଗେଟ୍ ତ କେତେବେଳୁ ଲକ୍ ହେଇସାରିଲାଣି। ଜଣେ ଗେଟ୍ ଖୋଲିକି ଆସିବ କାହିଁ ଟ୍ରାଏ କରିବ? ମୋତେ ଲାଗୁଛି ଆମେ ବୋଧେ ଭୁଲ ଶୁଣିଛେ। ଏନିୱେଜ୍, ଚାଲ ଯିବା, ଆସ ଚାଲ।
ରୁହନ୍ତୁ। ଏ ଇୟରିଂ, ହଁ, ଏ ଇୟରିଂ ତ ଅଂଶୁର।
ମାନେ ଅଂଶୁ କ'ଣ ଏଠିକି ଆସିଥିଲେ ଏବେ? ହଁ, ଯଦି ବି ଏଠିକି ଆସିଥିଲେ ତାହେଲେ ସେ ପଳେଇଲେ କ'ଣ ପାଇଁ?
ଭିତରକୁ ଚାଲନ୍ତୁ।
ଏ ବଂଶୁ ମତେ କ'ଣ ପାଇଁ ଫୋନ୍ କରୁଛି? ହଁ କହ, କ'ଣ ହେଲା? ଏତେ ରାତିରେ କ'ଣ ପାଇଁ ଫୋନ୍ କରୁଛୁ?
ପଚାରିବାକୁ, ତୁ ଯଦି ଆମ ଘରକୁ ଆସିଥିଲୁ ତାହେଲେ ଆମକୁ ଦେଖା ନ କରି ଚାଲିଗଲୁ କ'ଣ ପାଇଁ?
ଇ କି ଫାଲତୁ କଥାବାର୍ତ୍ତା କରୁଛୁ? ଆରେ ମୁଁ କ'ଣ ପାଇଁ ତମ ଘରକୁ ଯିବି?
ଗୋଟେ ମିନିଟ୍ ରହ। ତୋତେ ଗୋଟେ ଫଟୋ ପଠେଇଛି, ଟିକେ ଦେଖେ।
ଏ ଇୟରିଂ ତ ମୋର। ଏ ଇୟରିଂ ତୋ ପାଖକୁ କେମିତି ଆସିଲା?
ତୁ ଯେତେବେଳେ ଆମ ଘରକୁ ଆସିଥିଲୁ, ଆମକୁ ବାହାରକୁ ଯିବାର ଦେଖି ସେଠୁ ଦୌଡ଼ିକି ଚାଲିଗଲା ବେଳେ ତୋ ଇୟରିଂଟା ବୋଧେ ହୁଏ ଏଠି ଖସି ପଡ଼ିଛି, ଯୋଉଟା ତୁ ଜାଣିପାରିନୁ।
ଇ କି ବେକାର କଥା କହୁଛୁ କହିଲୁ ବଂଶୁ? ଆରେ ମୁଁ ତ ଘରୁ ବାହାରକୁ କୁଆଡ଼େ ବି ଯାଇନି।
ମିଛ କହନା ଅଂଶୁ, ଅଲରେଡ଼ି ତୋ ପାଇଁ ଆଗରୁ ବହୁତ ସାରା ପ୍ରୋବ୍ଲେମ୍ ହେଇସାରିଛି। ସେଥିପାଇଁ ମୁଁ ସଜେଷ୍ଟ କରିବି, ଯଦି ଆଗକୁ କିଛି ବି ପ୍ରୋବ୍ଲେମ୍ କରିବା ପାଇଁ ଭାବୁଛୁ, ସେସବୁ ଭୁଲିଯା। ମୁଁ ଚାହେଁ ତୁ ଭଲରେ ରହ, ସେଇଥିପାଇଁ ତ ତୋର ଆଉ କୌଣସି କଥାରେ କି ତୋ ଲାଇଫ୍ରେ ମୁଁ ଆଉ ଇଣ୍ଟରଫେୟାର କରୁନି। ତେଣୁ ଦୟାକରି ତୁ ବି ମୋ ଲାଇଫ୍ରେ ଇଣ୍ଟରଫେୟାର କରିବା ବନ୍ଦ କରିଦେ, ପ୍ଲିଜ୍।
ଇଏ ପୁଣି କି ନୂଆ ତାମସା ଆରମ୍ଭ ହେଲା? ମୋ ଇୟରିଂ ବଂଶୁ ଘର ସାମ୍ନାକୁ କେମିତି ଗଲା? ଇଏ ବି ଅଛି। ଆରେ ଏଥିରେ ପଟେ ଅଛି, ଆଉ ପଟେ କୁଆଡ଼େ ଗଲା?